ତେବେ ଗତକାଲି ସନ୍ଧ୍ୟାରେ ନିଜର ମନର ମଣିଷକୁ ବିବାହ କରିନେଇଛନ୍ତି ଲିପ୍ସା ମିଶ୍ର। ତେବେ ଅନେକ ଚଳଚ୍ଚିତ୍ର ସହିତ ଅନେକ ସିରିଏଲରେ ମଧ୍ୟ ସେ ଅଭିନୟ କରିଛନ୍ତି। ତେବେ ଲିପ୍ସା ବିବାହ କରିସାରିଲା ପରେ ବର୍ତ୍ତମାନ ସମୟରେ ଶାଶୁଘରେ ଲିପ୍ସାଙ୍କର ପ୍ରଥମ ଦିନ। ତେବେ ଶାଶୁଘରେ ସେ ତାଙ୍କର ପ୍ରଥମ ପୋଷ୍ଟ କରି ସେ ଫ୍ରେଣ୍ଡସ୍ ତାଙ୍କର ଖୁସି ଜାହିର କରିଛନ୍ତି ଏବଂ ଶାଶୁଘରେ ପ୍ରଥମ ଦିନ ସକାଳୁ ଉଠୁ ଉଠୁ ବହୁତ ଖୁସିରେ ଥିବାର ତାଙ୍କୁ ଦେଖିବା ପାଇଁ ମିଳିଥିଲା କି ଫ୍ରେଣ୍ଡସ୍, ଲିପ୍ସା ମିଶ୍ର ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେ ପୋଷ୍ଟ କରିଛନ୍ତି। ତେବେ ଲିପ୍ସା ଏବଂ ଆକାଶ ଦୁହେଁ ପରସ୍ପରଙ୍କୁ ବେଶ କିଛି ଦିନ ହେବ ସେ ଭଲ ପାଉଥିଲେ ଏବଂ ଫ୍ରେଣ୍ଡସ୍, ଶେଷରେ 7 ଜନ୍ମର ସାଥୀ ହୋଇ ରହିବା ପାଇଁ ନିଷ୍ପତ୍ତି ନେଲେ ଏବଂ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। ତେବେ ବର୍ତ୍ତମାନ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ଆକାଶଙ୍କର ହାତ ଧରିଥିଲେ ଲିପ୍ସା ମିଶ୍ର। ତେବେ ଆକାଶ ଜଣେ ବିଜନେସମ୍ୟାନ୍ ଅଟନ୍ତି। ତେବେ ବହୁ ଦିନ ହେବ ଦୁହେଁ ପରସ୍ପରଙ୍କୁ ଭଲ ପାଇ ଆସୁଥିଲେ ଏବଂ ଫ୍ରେଣ୍ଡ, ସୋସିଆଲ ମିଡିଆରେ ଏହାକୁ ନେଇ ବେଶ ଚର୍ଚ୍ଚା ମଧ୍ୟ ସାଉଁଟୁଥିଲେ। ତେବେ ଲିପ୍ସା ଗତକାଲି ଆକାଶକୁ ବିବାହ କରିଛନ୍ତି ଏବଂ ଶାଶୁଘରେ ସେ ତାଙ୍କର ପ୍ରଥମ ଦିନ ସେ ଚାହାରୁ ଆରମ୍ଭ କରିଥିବାର ନଜର ଆସିଛନ୍ତି। ତେବେ ଆକାଶ ଏବଂ ଲିପ୍ସା ଗତକାଲି ବିଳମ୍ବିତ ରାତିରେ ସେ ବିବାହ କରିଥିଲେ। ଆଉ ଫ୍ରେଣ୍ଡସ୍, ଏଥିରେ ଅନେକ କଳାକାରମାନେ ମଧ୍ୟ ଯୋଗ ଦେଇଥିଲେ। ତେବେ ଲିପ୍ସା ଏଥିରେ ଏକ ନାଲି ଗାଉନ୍ସରେ ସେ ଫ୍ରେଣ୍ଡସ୍ ବେଶ ସୁନ୍ଦର ମଧ୍ୟ ଲାଗୁଥିଲେ। ତେବେ ଚର୍ଚ୍ଚାର ବିଷୟ ଏହା ଯେ ତେବେ ଲିପ୍ସା ପିନ୍ଧିଥିବା ଏହି ନାଲି ଲେହେଙ୍ଗାର ଦାମ ପାଖାପାଖି 8 ଲକ୍ଷ ଟଙ୍କା, ଯାହାକି ଫ୍ରେଣ୍ଡସ୍ ସବ୍ୟସାଚୀ ଲେହେଙ୍ଗା ଅଟେ। ତେବେ ଯାହାକୁ ଶୁଣିଲା ପରେ ଦର୍ଶକମାନଙ୍କ ମନରେ ବହୁତ କୌତୂହଳ ମଧ୍ୟ ସୃଷ୍ଟି ହୋଇଥିଲା। ତେବେ ସେ ଲେହେଙ୍ଗାରେ ଏମିତି କ'ଣ ଥିଲା ତାକୁ ଲିପ୍ସା 8 ଲକ୍ଷ ଟଙ୍କା ଦେଇ ପିନ୍ଧିଥିଲେ? ତେବେ ଫ୍ରେଣ୍ଡସ୍, ଏହା ସୋସିଆଲ ମିଡିଆରେ ମଧ୍ୟ ବହୁତ ଚର୍ଚ୍ଚା ସାଉଁଟୁଥିଲା। ହିରୋ ହିରୋଇନଙ୍କ ସମେତ ଅନେକ ଲୋକ ମଧ୍ୟ ତାଙ୍କ ମ୍ୟାରେଜ ପାର୍ଟିରେ ଯୋଗ ଦେଇଥିଲେ। ତେବେ ଲିପ୍ସା ବ୍ରାଇଡାଲ ଲୁକ୍ରେ ଖୁବ୍ ସୁନ୍ଦର ଦେଖାଉଥିବାର ନଜର ଆସିଥିଲେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆକାଶ ଏବଂ ଲିପ୍ସାଙ୍କ ଯୋଡ଼ି କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।